ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସରସ୍ୱତୀ ମହାନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମର ଅନ୍ତରସିଙ୍ଗି ଗ୍ରାମ। ମୁଁ ଆସିଛି ଅନୁଭୂତିରେ ଶ୍ରୀ ଜଗନ୍ନାଥ ତାଙ୍କ ପାଖକୁ, ତାଙ୍କୁ ଦର୍ଶନ କରିବାକୁ। 6 ମାସ ତଳେ ମୁଁ ଆସିଥିଲି। ମୋ ପୁଅ ସାଉଦିରେ ଥିଲା, ମୋ ସାନ ପୁଅ, ତାକୁ ବେଶୀରେ ଖାଲି ରକ୍ତ ଝାଡ଼ା ହେଲା। ହେଲାବେଳୁ ଆଉ ମୋତେ ଆଉ କିଛି ଫୁରିଲାନି। ସେ 6 ମାସ ତଳେ ପୁରୀ ଆସିଥିଲି, ସିଏ ମୋତେ ଫୋନ୍ କଲା। ମୁଁ ଜଗାକୁ ମାନସିକ କଲି, ଯଦି ସେଇଠି ତ ଡକ୍ଟର କିଏ ନାହିଁ, ତୁ ଡକ୍ଟର ରୂପରେ ଯାଇ ମୋ ପିଲାକୁ ଭଲ କରିବାର ଅଛି, ମୁଁ ପିଲାକୁ ଆଣିକି ତୋ 22 ପାହାଚରେ ଗଡ଼େଇବି ବୋଲି ମାନସିକ କଲି। ତା ଆର ଦିନ ଆମେ ଏଇଠୁ ବାହାରି ପଡ଼ିଲୁ, ବାହାରିକିରି ଗାଁ ଗ୍ରାମକୁ ପଳେଇଲୁ। ଯେମିତି ଗଲୁ, ଯିବା ରାସ୍ତାରେ ଏକା ଗାଡ଼ିଟା ଆମର ପାଞ୍ଚାର ହେଇଗଲା, କିସ ହେଲା, ଗାଡ଼ିର ଟାୟାର ଫାଟିଗଲା। ମୋ ବଡ଼ ପୁଅ ଗାଡ଼ି ଧରିକି, କାର୍ ଧରିକି ଯାଉଥିଲା। ସେଇଠି କେଉଁଠୁ ସେ ଜଗନ୍ନାଥ ଆସିଲେ କି କ'ଣ କି କିଏ ଆସିକି ସେ ଗାଡ଼ିର ଚକା ଲଗେଇଦେଲେ। ଲଗେଇ ଦେଇକିରି ଗାଡ଼ିଟା ଆଉଥରେ ଠିକ୍ଠାକ୍ କରିଦେଲେ। ମୁଁ ପିଲା କୁଟୁମ୍ବ ସମସ୍ତଙ୍କୁ ଧରିକି ପଳେଇଲି। ଘରକୁ ଯାଇଛି, ମୋ ପୁଅ ଇଏ ଫୋନ୍ କଲା ଯେ ମାମି, ମୋର ସବୁ କମିଗଲା, ଗୋଟେ ହାଇଦ୍ରାବାଦରୁ ଡକ୍ଟର ଗୋଟେ ଆସିଲେ, ମୋତେ ଗୋଟେ ଟାବଲେଟ୍ ଦେଲେ, ମୁଁ ଭଲ ହେଇଗଲି, ତୁ କିଛି ଚିନ୍ତା କରନା। ଯେତେବେଳେ ସିଏ ଭଲ ହେଇଗଲା, ହେଠି ଆସନ୍ତା ଗତ ମାସରେ ପୁଅକୁ ଆଣିକିରି ମୁଁ ଜୟ ଜଗନ୍ନାଥ ସିଏ 22 ପାହାଚରେ ଗଢ଼େଇଲି। ମୋ ପିଲା କୁଟୁମ୍ବକୁ ଧରିକିରି ଆନନ୍ଦରେ ରହିଲି, ଆନନ୍ଦ ଅଶ୍ରୁ ବହି ଯାଉଛି। ମୁଁ ସେ
ମା କୋଳରୁ ପିଲାକୁ ଫେରେଇବା ଦାୟିତ୍ୱ ମହାପ୍ରଭୁ ନେଲେ।
ହଁ, ମୋର ବୁଝିଲେ ସେତିକି। ମୁଁ ସବୁବେଳକୁ ସେ ଜଗନ୍ନାଥଙ୍କୁ ପାଶୋରି ପାରୁନି।
ଜୟ ଜଗନ୍ନାଥ ଟିଭି ଆପଣ ମା ଦେଖନ୍ତି?
ଦେଖୁଛି, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିବି। ମୁଁ ଏଇ କୁଟୁମ୍ବଙ୍କର ଭାରାଟା ତାଙ୍କ ଉପରେ, ତାଙ୍କୁ ଉପରେ ଏଇ ଦାୟିତ୍ୱଟା ଛାଡ଼ି ଦେଇଛି। ସେ ଦେବା ବରଦାନ, ସେ କରିବେ ରକ୍ଷା ରକ୍ଷଣ, ଆଉ କିଛି ନାହିଁ ମୋର।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।